ଶେଷ ହେଲା ସୋଆ ପକ୍ଷରୁ ଆୟୋଜିତ ହୋଇଥିବା 10 ଦିନିଆ ସମର କ୍ୟାମ୍ପ। ଗ୍ରୀଷ୍ମକାଳୀନ ଛୁଟି ସମୟରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ା କ୍ଷେତ୍ରରେ ଅଧିକ ପ୍ରୋତ୍ସାହିତ କରିବାର ଲକ୍ଷ୍ୟ ନେଇ ଏହି କ୍ୟାମ୍ପର ଆୟୋଜନ କରାଯାଇଥିଲା। ମେ 6 ସୋଆ କ୍ୟାମ୍ପସ୍ 2ରେ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଏହି ସମର କ୍ୟାମ୍ପର ଶୁଭାରମ୍ଭ ହୋଇଥିଲା। ଏଥିରେ ବିଭିନ୍ନ ସ୍କୁଲର ପଞ୍ଚମରୁ ଦଶମ ଶ୍ରେଣୀ ଭିତରେ ପଢ଼ୁଥିବା ପ୍ରାୟ 160 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ volleyball, basketball, table tennis, tennis, ଏଥିସହିତ କ୍ରିକେଟ, ଖୋଖୋ, କବାଡ଼ି ଏବଂ ଚେସ୍ ଖେଳର ପ୍ରଶିକ୍ଷଣ ଦିଆଯାଇଥିଲା। ପ୍ରଥମ ଥର ପାଇଁ ଚଳିତ ବର୍ଷ ଚେସ୍କୁ କ୍ୟାମ୍ପରେ ସାମିଲ କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ସୋଆ ଉପସଭାପତି ଶ୍ରୀମତୀ ଶାଶ୍ୱତୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। କ୍ରୀଡ଼ା ଛାତ୍ର ଜୀବନର ଏକ ଅଭିନ୍ନ ଅଙ୍ଗ। ଏହି ଶିବିର ପିଲାମାନଙ୍କ ପାଇଁ ଲାଭଦାୟକ ହେବ। ଆଗାମୀ ଦିନରେ ବିଶ୍ୱବିଦ୍ୟାଳୟ ତରଫରୁ ଏହି କ୍ୟାମ୍ପକୁ ଆହୁରି ବ୍ୟାପକ ଭାବେ ପରିଚାଳନା କରିବାକୁ ଚିନ୍ତା କରାଯାଉଥିବା ଶ୍ରୀମତୀ ଦାସ କହିଥିଲେ। ଦୀର୍ଘ 4 ବର୍ଷ ଧରି ଛାତ୍ରଛାତ୍ରୀମାନଙ୍କ ଶାରୀରିକ ଓ ବୌଦ୍ଧିକ ଉନ୍ନତି ପାଇଁ ସୋଆ ପକ୍ଷରୁ ଏହି କ୍ୟାମ୍ପର ପରିଚାଳନା କରାଯାଉଛି। ଏହି ଅବସରରେ ସୋଆର ଛାତ୍ରମଙ୍ଗଳ ଡିନ୍ ପ୍ରଫେସର ଜ୍ୟୋତିରଞ୍ଜନ ଦାସ, ସୋଆର ସ୍ପୋର୍ଟସ ଅଫିସର ଶ୍ରୀମତୀ ସୁନୀତା ବର୍ମା ଉପସ୍ଥିତ ରହିଥିଲେ। ଏଥିସହିତ ସାମିଲ ହୋଇଥିବା ସମସ୍ତ 160 ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ମାନପତ୍ର ଏବଂ ଉପହାର ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ପରିବେଷଣ କରାଯାଇଥିଲା।
80 ଉପରେ ପିଲା ଥିଲେ। ଅଲଗା ସ୍କୁଲରୁ ୟୁନିଟ୍ 8, ଅଲଗା ୟୁନିଟ୍ 8 ନମ୍ବର DAV ମଧ୍ୟ ଆସିଥିଲେ। ଆଉ ଏଠି ପିଲାମାନଙ୍କୁ ସବୁ ପ୍ରକାର ଖେଳରେ କୋଚିଂ ଦିଆହେଉଥିଲା, ଯେଉଁଟାକି ସେମାନେ ବହୁତ ଖୁସି ଅଛନ୍ତି। ସେମାନେ ସେଇଟା ପିଲା ଆଜି ସବୁ ପ୍ରକାର କୋଚ୍ ପାଉଥିଲେ। ଆଗାମୀ ଦିନରେ ଆମେ ଭାବୁଛୁ ଏ ପିଲାମାନଙ୍କୁ ଆହୁରି ଅଧିକା ସଂଖ୍ୟାରେ ବଢ଼େଇବୁ। ପିଲାମାନଙ୍କର ଆଜି ଭବିଷ୍ୟତ ଉଜ୍ଜଳ କାମନା କରୁଛି। ଆଉ ଏଠି ଯେଉଁମାନେ ତାଙ୍କୁ ସହଯୋଗ କରୁଥିଲେ, ସେମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି।
ଏ ବର୍ଷ ଆମେ ଟିକେ ଲେଟର୍ ଦେବାକୁ ଲେଟ୍ କରିଦେଲୁ, ତ ସେମାନେ ତାଙ୍କ ଗୁରୁଜୀ ଗୁରୁମାଙ୍କୁ ସେମାନେ ଉଠେଇ ବସେଇ ଦେଉନାହାନ୍ତି ଯେ ମ୍ୟାଡ଼ାମ୍, କାହିଁକି ସୋଆ ୟୁନିଭର୍ସିଟି ଏଥର କ'ଣ ଆମକୁ ଡାକିବନି କି? ଆମେ କ'ଣ ସମର କ୍ୟାମ୍ପ ଆମେ ଏଥର ଏ ବର୍ଷ କ'ଣ ପାର୍ଟିସିପେଟ୍ କରିପାରିବୁନି କି? ତ ସେଥିରୁ ବୁଝିପାରୁଥିବେ ଯେ ପିଲାମାନଙ୍କ ଇଣ୍ଟରେଷ୍ଟ କେତେ ଏବଂ ଆମ କୋଚ୍ ମାନେ ମଧ୍ୟ ୱେଲ୍ ଟ୍ରେଣ୍ଡ ଏବଂ ଭଲ ଭଲ ସେମାନେ ଟ୍ରେନିଂ ନେଇକି ଆସିଛନ୍ତି, ଯଦ୍ୱାରା କି ପିଲାମାନେ ବି ବହୁତ ଇଣ୍ଟରେଷ୍ଟେଡ଼ ହେଉଛନ୍ତି ଏ ସମର କ୍ୟାମ୍ପକୁ ଆସିବା ପାଇଁ।
ମୁଁ ତ ଭଲିବଲରେ ଥିଲି ଆଉ ଭଲିବଲରେ ମୁଁ ବହୁତ କିଛି ଶିଖିଲି, ଯେମିତିକି ଟାଇପିଂ, କେମିତି ସର୍ଭିସ୍ କରାଯାଏ ଆଉ ଖେଳ ସମୟରେ କେମିତି ଆକ୍ଟିଭ୍ ରହିବୁ, ଯେମିତି ବଲ୍ ଯେମିତି ମିସ୍ ନ ହେଇଯାଉ, ବହୁତ କିଛି ଆମେ ଶିଖିବାକୁ ପାଇଲୁ।
ପରସ୍ପର ମଧ୍ୟରେ ଆମେ ଉତ୍ତମ ଭାବ ବିନିମୟ କରିପାରୁଥିଲୁ ଆଉ ଆମେ ତାଙ୍କୁ ସମ୍ମାନ ଦେଉଥିଲୁ, ସାର୍ମାନେ ବି ଆମକୁ ବହୁତ ସମ୍ମାନ ଦେଉଥିଲେ। ଆମେ ଏଠି ସୋଆକୁ ଆସିଲା ପରେ ସାର୍ମାନେ ପ୍ରଥମେ ଆମକୁ ଏକ୍ସରସାଇଜ୍ କରାଉଥିଲେ। ଏକ୍ସରସାଇଜ୍ କଲା ଫଳରେ ଆମ ମନ ଶରୀର ପୁରା ତନ୍ଦୁରୁସ୍ତ ରହୁଥିଲା। ତାପରେ ଆମେ ଭଲ ଖେଳରେ ମଧ୍ୟ ପରଫର୍ମ କରିପାରୁଥିଲୁ।